ନିଜର ସେନା ସୈନ୍ୟଙ୍କ ଦଳ ବଢ଼ାଉଛି ସାଉଦିଆରବ। ଭାରତର ଶତ୍ରୁ ହୋଇଛି ଏବେ ସାଉଦିଆରବର ବନ୍ଧୁ। ନିଜ ସେନାକୁ ଆଧୁନିକ ମାନସ୍ତରରେ କାମ କରିବାକୁ ନିର୍ଦ୍ଦେଶ ଦେଉଛି ସାଉଦିଆରବ। ଏକ ଐତିହାସିକ ନିଷ୍ପତ୍ତି ନେଇ ସାଉଦିଆରବର ପ୍ରତିରକ୍ଷା ମନ୍ତ୍ରାଳୟ ମହିଳାମାନଙ୍କୁ ସେନାରେ ଅନ୍ତର୍ଭୁକ୍ତ କରିବାକୁ ଅନୁମୋଦନ କରିଛି। ତେବେ ମହିଳାମାନଙ୍କୁ ଯୁଦ୍ଧକ୍ଷେତ୍ରରୁ ଦୂରେଇ ରଖିବାକୁ ମଧ୍ୟ କୁହାଯାଉଛି। ଯେକୌଣସି ଦେଶ ପାଇଁ ଏହାର ସୈନ୍ୟବାହିନୀରେ ମହିଳାଙ୍କ ପ୍ରତିନିଧିତ୍ୱ ଐତିହାସିକ ହୋଇଥାନ୍ତା ଏବଂ ମହିଳାମାନଙ୍କ ଉପରେ ସମସ୍ତ ପ୍ରକାରର ପ୍ରତିବନ୍ଧକ ଥାଏ। ତେବେ ସେନା ୟୁନିଫର୍ମ ପିନ୍ଧିବା ପାଇଁ ମହିଳାଙ୍କ ଅଧିକାର ପାଇବା ପୂର୍ବରୁ ହୋଇନଥିଲା। ଏହି ଐତିହାସିକ ନିଷ୍ପତ୍ତି ଆସିବାର ବାହାନାରେ ସାଉଦିଆରବର ରୟାଲ ଆର୍ମି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ଆଧୁନିକ ଆରବ ସୈନ୍ୟବାହିନୀର ମୂଳ ସାଉଦିଆରବ ରାଜ୍ୟରେ ରହିଛି। 1744 ମସିହାରେ ଏହି ସେନା ଗଠନ କରାଯାଇଥିଲା। ଆଉ 1901 ମସିହାରେ ଆଧୁନିକ ସାଉଦିଆରବର ମୂଳଦୁଆ ସହିତ ଗ୍ରାଉଣ୍ଡ ଫୋର୍ସ ସଶସ୍ତ୍ର ବାହିନୀର ପୃଥକ ଶାଖା ଭାବରେ ପୁନଃ ପ୍ରତିଷ୍ଠା ହେଲା। ଏହାକୁ ଆଜି ସାଉଦିଆରବ ସେନାର ସର୍ବପୁରାତନ ଶାଖା ଭାବେ ବିବେଚନା କରାଯାଏ। ତେବେ ମୁସଲମାନ ଦେଶର ମୁଖ୍ୟ ହେବାର ସ୍ୱପ୍ନ ଦେଖି ସାଉଦିଆରବ ବହୁ ଟଙ୍କା ଦେଇ ନିଜର ସୈନ୍ୟବାହିନୀକୁ ମଜବୁତ କରିପାରିନାହିଁ। ଏହା ଏକ ତିକ୍ତ ସତ୍ୟ। ତାଙ୍କର ସମସ୍ତ ଆଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଟାଙ୍କି ଅଛି, କିନ୍ତୁ ସେ ଏହାକୁ ପରିଚାଳନା କରୁଥିବା ବ୍ୟକ୍ତିଙ୍କୁ ପ୍ରସ୍ତୁତ କରିବାରେ ସକ୍ଷମ ହୋଇନାହାନ୍ତି। ଫଳସ୍ୱରୂପ ତାଙ୍କୁ ୟେମେନ ବିରୁଦ୍ଧରେ ଯୁଦ୍ଧର ଶିକାର ହେବାକୁ ପଡ଼ିବ। 2015ରେ ୟେମେନର ହୁତି ବିଦ୍ରୋହୀଙ୍କ ବିରୋଧରେ ସାଉଦିଆରବର ଯୁଦ୍ଧ ଆରମ୍ଭ ହୋଇଥିଲା। ବିରୋଧରେ ସାଉଦିଆରବ ଯୁଦ୍ଧ ଆରମ୍ଭ କରିଥିଲା। ଆଉ ଏହି ଯୁଦ୍ଧ ସାଉଦିଆରବ ପାଇଁ ଏକପାଖିଆ ମନେ ହେଉଥିଲା, କିନ୍ତୁ ସମୟ ସହିତ ତାଙ୍କର ଚିନ୍ତାଧାରା ଯୁଦ୍ଧର ନିଆଁରେ ଲୁହା ପରି ତରଳିଗଲା ଏବଂ ସେ ଜଡ଼ିତ ହେଉଥିଲେ। ବିଶେଷଜ୍ଞମାନେ କହିଛନ୍ତି ଯେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାର ତାଲିମ ନଥିବାରୁ ସାଉଦି ସୈନ୍ୟ ଅତ୍ୟନ୍ତ ଦୁର୍ବଳ। ଏହାର ଏକ ମୁଖ୍ୟ କାରଣ କୁହାଯାଇଛି ଯେ ସାଉଦି ରାଜ ପରିବାରର ଭୟଭୀତ ଅଛନ୍ତି ଯେ ଯଦି ସେନାକୁ ମଜବୁତ କରାଯାଏ, ତେବେ ଏକ ପୁଲୱାମା ଆକ୍ରମଣ ମଧ୍ୟ ହୋଇପାରେ। ତେଣୁ ଏହାର ସୁରକ୍ଷା ଏବଂ ସାମରିକ ଆବଶ୍ୟକତା ପାଇଁ ସାଉଦି ମୁଖ୍ୟତଃ ଆମେରିକା ଏବଂ ପାକିସ୍ତାନ ଉପରେ ନିର୍ଭର କରେ। ଷ୍ଟକହୋମ ଆନ୍ତର୍ଜାତୀୟ ଶାନ୍ତି ଅନୁସନ୍ଧାନ ପ୍ରତିଷ୍ଠାନ ଅନୁଯାୟୀ 2017ରେ ସାମରିକ ଖର୍ଚ୍ଚ ଦୃଷ୍ଟିରୁ ସାଉଦିଆରବ ତୃତୀୟ ସ୍ଥାନ ଅଧିକାର କରିଛି। ଏହାର ପ୍ରତିରକ୍ଷା ବଜେଟ୍ 69.4% ବିଲିୟନ ଡଲାରର ଥିଲା। ଇରାକ, ଇସ୍ରାଏଲ, ଆଲଜେରିଆ ଏବଂ ଓମାନର ପାଞ୍ଚଟି ବୃହତ୍ତମ ମଧ୍ୟ ପୂର୍ବରୁ ସାମରିକ ଖର୍ଚ୍ଚଠାରୁ ଏହା ଅଧିକ ଥିଲା। ସାଉଦିଆରବର ସେନାରେ 1142 ଟ୍ୟାଙ୍କ ଅଛି। ଆଉ ଭାରତ ପରେ ସାଉଦିଆରବ ଅସ୍ତ୍ରଶସ୍ତ୍ର ଆମଦାନୀକାରୀ ଦ୍ୱିତୀୟ ସ୍ଥାନରେ ରହିଛି। ଏହା ବ୍ୟତୀତ ସାଉଦିଆରବରେ 322 ରକେଟ୍ ପ୍ରୋଜେକ୍ଟର ଅଛି। ଆହୁରି ମଧ୍ୟ ସାଉଦି ରୟାଲ ବାୟୁସେନାରେ 844 ବିମାନ ଅଛି। ସାଉଦି ରୟାଲ ବାୟୁସେନାରେ ୟୁରୋ ଫାଇଟର ଟାଇଫୁନ୍ ମଧ୍ୟ ଅଛି। ଏତେ ଗୁଡ଼ିଏ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେବା ସତ୍ତ୍ୱେ ସାଉଦି ୟେମେନ ବିରୁଦ୍ଧରେ ଯୁଦ୍ଧରେ ଜଡ଼ିତ ହେଉଛି। ୟେମେନରେ ଇରାନ ସମର୍ଥିତ ବିଦ୍ରୋହୀମାନଙ୍କ ସହ ଲଢ଼ୁଥିବା ସାଉଦି ନେତୃତ୍ୱାଧୀନ ମିଳିତ ମଞ୍ଚ କହିଛି ଯେ ଦେଶର ରାଜଧାନୀ ସାନା ବିମାନ ବନ୍ଦରରେ ବିଦ୍ରୋହୀ ପଦବୀରେ ସୋମବାର ଏହା ଆକ୍ରମଣ କରିଛି। ମିଳିତ ଜାତିସଂଘ ଏଜେନ୍ସିର ସଦସ୍ୟ ତଥା ସାଧାରଣ ନାଗରିକଙ୍କୁ ବିମାନବନ୍ଦର ଛାଡ଼ିବାକୁ କହିବାର ଏକ ଘଣ୍ଟା ପରେ ଏହି ଆକ୍ରମଣ ହୋଇଥିଲା। ସାଉଦିଆରବରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ବିସ୍ଫୋରକ ଲୋଡ୍ ଡ୍ରୋନ୍ ଉତ୍କ୍ଷେପଣ ପାଇଁ ହୁତି ବିଦ୍ରୋହୀମାନେ ସାନା ଆନ୍ତର୍ଜାତୀୟ ବିମାନବନ୍ଦରକୁ ସାମରିକ ବେସରେ ପରିଣତ କରିଛନ୍ତି ବୋଲି ମିଳିତ ମଞ୍ଚ ଦାବି କରିଛି। ସେପ୍ଟେମ୍ବର 2014 ଠାରୁ ହୁତି ବିଦ୍ରୋହୀମାନେ ୟେମେନର ରାଜଧାନୀ ଧରିଛନ୍ତି। ଅବଶ୍ୟ ସାଉଦି ନେତୃତ୍ୱାଧୀନ ମିଳିତ ମଞ୍ଚର ହସ୍ତକ୍ଷେପ ସେମାନଙ୍କୁ 2015ରେ ଦକ୍ଷିଣ ଦିଗକୁ ଯିବାକୁ ବାରଣ କରିଥିଲା। ଏହା ପୂର୍ବରୁ ନଭେମ୍ବର 27ରେ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଥିଲା। ୟେମେନର ହୁତି ବିଦ୍ରୋହୀମାନଙ୍କ ସହ ଲଢ଼ୁଥିବା ସାଉଦି ନେତୃତ୍ୱାଧୀନ ମିଳିତ ମଞ୍ଚ ଦେଶର ରାଜଧାନୀ ସାନାକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଥିଲା। ସାଉଦି ରାଜ୍ୟ ଟେଲିଭିଜନ ଏହି ଆକ୍ରମଣର ଖବର ଦେଇ ସାଉଦି ନେତୃତ୍ୱାଧୀନ ମିଳିତ ମଞ୍ଚର ସୂଚନା ଦେଇଛି। ମାରିବ ସହରର ଚାରିଆଡ଼େ ପ୍ରବଳ ସଂଘର୍ଷ ଏବଂ ହୁଦାଇଡା ବନ୍ଦରର ଚାରିପାଖରୁ ମିଳିତ ବାହିନୀ ପ୍ରତ୍ୟାହାର ପରେ ଏହି ଆକ୍ରମଣ ହୋଇଥିଲା। ସୂଚନାଯୋଗ୍ୟ ଯେ ଏହି ଯୁଦ୍ଧ ବର୍ଷ ବର୍ଷ ଧରି ଚାଲିଆସୁଛି। ଏହି ଯୁଦ୍ଧ ଦୁନିଆର ସବୁଠାରୁ ମାନବିକ ସଙ୍କଟ ସୃଷ୍ଟି କରୁଛି। ଆକ୍ରମଣର ସବିଶେଷ ବିବରଣୀ ଏବଂ ଜୀବନ ଏବଂ ସମ୍ପତ୍ତି ନଷ୍ଟ ସମ୍ପର୍କରେ ଉଭୟ ପକ୍ଷ କୌଣସି ସୂଚନା ଦେଇନାହାନ୍ତି। ୟେମେନରେ ମିଳିତ ଜାତିସଂଘ ଏଜେନ୍ସି ମଧ୍ୟ କର୍ମଚାରୀଙ୍କୁ ବିମାନବନ୍ଦରରୁ ସ୍ଥାନାନ୍ତରିତ ସମ୍ପର୍କରେ କୌଣସି ବିବୃତ୍ତି ଦେଇନାହିଁ। ୟେମେନର ଦୁଇ ଜଣ ଅଧିକାରୀ ଅନୁଯାୟୀ ହୁତି ବିଦ୍ରୋହୀମାନେ ଜାତିସଂଘର ଦୁଇଟି ମାନବିକ ବିମାନକୁ ସାନା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବାକୁ ଅବରୋଧ କରିଥିଲା। ଜାତିସଂଘର ସହାୟତା ଅଧିକାରୀ ଜଣଙ୍କ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ହୁତି ବିଦ୍ରୋହୀମାନେ ଆଗାମୀ ଦିନରେ ଏଠାରେ ପହଞ୍ଚୁଥିବା ସମସ୍ତ ମାନବିକ ବିମାନକୁ ବାତିଲ କରିଦେଇଛନ୍ତି। ଚୀନ ସହଯୋଗରେ ସାଉଦିଆରବ ନିଜର ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ନିର୍ମାଣ ବି କରୁଛି ଏବଂ ଉପଗ୍ରହ ଚିତ୍ରରେ ସାଉଦିଆରବର କ୍ଷେପଣାସ୍ତ୍ର ଉତ୍ପାଦନ କାରଖାନା ମଧ୍ୟ ସ୍ଥାନ ପାଇଛି। ତେବେ ଇରାନକୁ ଆଣବିକ ଅସ୍ତ୍ରଶସ୍ତ୍ର ନିର୍ମାଣ ବନ୍ଦ କରିବା ବର୍ତ୍ତମାନ ବୋଲି ଆଶଙ୍କା ପ୍ରକାଶ ପାଇଛି। ଆମେରିକାର ଗୁପ୍ତଚର ଏଜେନ୍ସିର ସୂତ୍ରକୁ ଦର୍ଶାଇ ସିଏନ୍ଏନ୍ କହିଛି ଯେ ସାଉଦିଆରବ ଚୀନରୁ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର କ୍ରୟ କରିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଏହା ନିଜସ୍ୱ କ୍ଷେପଣାସ୍ତ୍ର ତିଆରି କରିବାରେ ସକ୍ଷମ ହୋଇନାହିଁ। ସ୍ୟାଟେଲାଇଟ୍ ଚିତ୍ର ଉପରେ ଆଧାର କରି ସିଏନ୍ଏନ୍ ଦାବି କରିଛି ଯେ ସାଉଦି ରାଜ୍ୟ ବର୍ତ୍ତମାନ ଅତି କମ୍ରେ ଗୋଟିଏ ସ୍ଥାନରେ ଅସ୍ତ୍ରଶସ୍ତ୍ର ଉତ୍ପାଦନ କରୁଛି। ଆମେରିକାର ସବୁଠାରୁ ସ୍ଥାୟୀ ସହଯୋଗୀ ମଧ୍ୟରୁ ସାଉଦିଆରବ ଅନ୍ୟତମ, କିନ୍ତୁ ୟେମେନକୁ ଇନ୍ଧନ, ଖାଦ୍ୟ ଏବଂ ମେଡିସିନ ଭଳି ବେସିକ୍ ଭଳି ମୌଳିକ ଆବଶ୍ୟକତା ଯୋଗାଣରେ ଅବରୋଧ କରିଥିବା ୟେମେନରେ ଗୃହଯୁଦ୍ଧରେ ସାଉଦିଆରବର ଏକ ପ୍ରମୁଖ ଭୂମିକା ରହିଛି। ଆମେରିକାର ସାମ୍ବାଦିକ ଜମାଲ ଖାସୋଗିଙ୍କ ହତ୍ୟାରେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ମଧ୍ୟ ଭୂମିକା ରହିଛି। ଏହି ଘଟଣାଗୁଡ଼ିକ ଆମେରିକା ସହିତ ଦେଶର ସମ୍ପର୍କର ଶକ୍ତି ପରୀକ୍ଷା କରିଛି। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।